ଆଜି ଦୁବାଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପାଇଁ ନିଲାମ ଡକାଯିବ। ଦିନ 1ଟାରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ମୋଟ 333 ଜଣ ଖେଳାଳି ନିଲାମରେ ଅଂଶଗ୍ରହଣ କରିଥିବା ବେଳେ 10 ଜଣ ଫ୍ରାଞ୍ଚାଇଜ୍ ଖେଳାଳି କିଣିବେ। 1166 ଜଣ ଖେଳାଳିଙ୍କ ନାଁ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 333 ଜଣଙ୍କୁ ନିଲାମୀ ପାଇଁ ଚୟନ କରାଯାଇଛି। ତିନି ଜଣ ଭାରତୀୟ ଖେଳାଳି ହର୍ଷଲ ପଟେଲ, ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ନାଁ ରହିଛି। ନିଲାମୀ ତାଲିକାରେ ଇଂଲଣ୍ଡ ହାରି ବ୍ରୁକ୍ ପ୍ରଥମରେ ଥିବାବେଳେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଦ୍ୱିତୀୟରେ ଅଛନ୍ତି। ଫ୍ରାଞ୍ଚାଇଜ୍ ମଧ୍ୟରେ ଗୁଜରାଟ ଟାଇଟନ୍ସ ପାଖରେ ସବୁଠୁ ଅଧିକ 38.15 କୋଟି ଟଙ୍କା ଅଛି। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 40.75 କୋଟି ଟଙ୍କା ଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ପାଖରେ 34 କୋଟି, କୋଲକାତା ନାଇଟ୍ ରାଇଡର୍ସ ପାଖରେ 32.7 କୋଟି, ଚେନ୍ନାଇ ସୁପର କିଙ୍ଗସ୍ ପର୍ସରେ 31.4 କୋଟି, ଦିଲ୍ଲୀ କ୍ୟାପିଟାଲ୍ସ ପର୍ସରେ 28.95 କୋଟି, ମୁମ୍ବାଇ ଇଣ୍ଡିଆନ୍ସ ପାଖରେ 15.25 କୋଟି ଟଙ୍କା ଅଛି। ତେବେ 2024 ଆଇପିଏଲ୍ ରିଷଭ ପନ୍ତ ଖେଳିବା ନେଇ ସଂକେତ ଦେଇଛି ଦିଲ୍ଲୀ କ୍ୟାପିଟାଲ। ଯେଉଁ ଖେଳାଳି ନିଲାମୀରେ ସାମିଲ ହେବେ, ସେମାନେ ତାଲିକା ପ୍ରକାଶ ପାଇଛି।
ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀଟିଭିଓଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।